ପରିବେଶ ଅନୁକୂଳ ମାଟିର ଏହି ଘର ଭିତରେ ପାଇଖାନା ସହ ଗାଧୁଆ ଘର ବି ଅଛି। ଘର ଭିତରେ ଦୁଇଟି ବେଡରୁମ୍ ସହ ଗୋଟିଏ ବୈଠକ କୋଠରୀ ଅଛି। ଘରେ ବସିବା ଓ ଶୋଇବା ପାଇଁ ମାଟିରେ ପିଣ୍ଡା ନିର୍ମାଣ ହୋଇଛି। ଘର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କ ସହ ଗଛ, ଲତା, ଯୋଗମୁଦ୍ରାର ଚିତ୍ର ଅଙ୍କାଯାଇଛି। ମାଟି ଘର ପାଇଁ ପଡୋଶୀ ହରିୟାଣାରୁ ଏସବୁ ଆବଶ୍ୟକ ସାମଗ୍ରୀ ଅଣାଯାଇଛି। ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର ଆଉ ବାଲିର ବ୍ୟବହାରରେ ଏହି ଘର ତିଆରି ହୋଇଛି। ଘର ଛପର ପାଇଁ ବାଉଁଶ, କାଠ, ନଡା ବ୍ୟବହାର କରାଯାଇଛି। ଆଜ୍ଞା ହଁ, ଆମେ କହୁଛୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଚର୍ଚ୍ଚାରେ ଥିବା ଦିଲ୍ଲୀରେ ନିର୍ମିତ ମାଟି ଘର ବିଷୟରେ। ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପରିସରରେ ଏକ ମାଟି ଘର ପ୍ରସ୍ତୁତ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ଖର୍ଚ୍ଚରେ ସେ ଏହି ଘର ନିର୍ମାଣ କରିଛନ୍ତି। ଏହି ଘରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ସାଇକେଲଟିକୁ ରଖିଛନ୍ତି। ସାଂସଦଙ୍କୁ ଭେଟିବାକୁ ବିଭିନ୍ନ ସ୍ଥାନରୁ ଲୋକ ଆସୁଥିବାରୁ ସରକାରୀ କ୍ୱାର୍ଟର୍ସରେ ରହିବାକୁ ଅସୁବିଧା ହେଉଥିଲା। ସେଥିପାଇଁ ସେ ସରକାରୀ କ୍ୱାର୍ଟର୍ସ ପରିସରରେ ଏକ ଘର ନିର୍ମାଣ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଏଥିଲାଗି ତାଙ୍କୁ ସରକାରଙ୍କ ଅନୁମତି ଆଣିବାକୁ କୁହାଯାଇଥିଲା। ଏହିସବୁ ପ୍ରକ୍ରିୟା ସମୟ ସାପେକ୍ଷ ହୋଇଥିବାରୁ ସେ କ୍ୱାର୍ଟର୍ସ ପରିସରରେ ଏକ ମାଟି ଘର ନିର୍ମାଣ କରିଦେଇଛନ୍ତି। ହିମାଚଳ ପ୍ରଦେଶର ଜଣେ ବ୍ୟକ୍ତି ଏହି ମାଟି ଘରଟିକୁ ନିର୍ମାଣ କରିଛନ୍ତି। କମ୍ ଖର୍ଚ୍ଚରେ ସହରାଞ୍ଚଳରେ ମାଟିଘର କରିବାକୁ ସଚେତନତା ସୃଷ୍ଟି କରୁଥିବା ସମ୍ପୃକ୍ତ ବ୍ୟକ୍ତି ଏହି ମାଟିଘର ପ୍ରସ୍ତୁତ କରିଛନ୍ତି। ଆଉ ଏହି ଘରଟିକୁ କରିବାକୁ ତାଙ୍କୁ 6 ମାସ ସମୟ ଲାଗିଛି। Bureau report, Odisha Reporter.